ଜଳେଶ୍ୱର ଥାନା ବଜାର ରାଜ ଇଲେକ୍ଟ୍ରୋନିକ୍ସ ଓ ପାର୍ବତୀ ଜୁଏଲାର୍ସ ସମ୍ମୁଖରେ ଭୋଲାଭଣ୍ଡାରି ଅନ୍ନଦାତା ପରିବାର ପକ୍ଷରୁ ରକ୍ତଦାନ ଶିବିର। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ମହତ୍ଦାନ, ବୁନ୍ଦାଏ ରକ୍ତ ଗୋଟିଏ ଜୀବନ। ଦେଶରେ ଥାଲାସେମିଆ ରୋଗୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସେମାନଙ୍କ ପାଇଁ ରକ୍ତ ଏକାନ୍ତ ଆବଶ୍ୟକ। ଅନେକ ସମୟରେ ରକ୍ତର ଅଭାବରେ ସେମାନଙ୍କର ଜୀବନ ଯାଉଛି। ପ୍ରତିବର୍ଷ ଦେଶରେ ଯେତେ ରକ୍ତର ଆବଶ୍ୟକତା ହେଉଛି, ତାର ଏକ ଅଂଶ ପେସାଦାର ରକ୍ତ ବିକ୍ରେତାଙ୍କ ପାଖରୁ ଆସୁଛି, ଯାହାକି ସିଫିଲିସ୍ କମା ହେପାଟାଇଟିସ୍ ବି ଦ୍ୱାରା ଦୂଷିତ। ହାରାହାରି 8 ଜଣ ଆକ୍ରାନ୍ତଙ୍କ ପାଖରୁ ଏଭଳି ରକ୍ତ ଆସୁଛି, ଯାହାଫଳରେ ଏହି ରକ୍ତ ଗ୍ରହଣ କରି ଅନ୍ୟମାନେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଥିବା ଅଗ୍ରଣୀୟ ସାମାଜିକ ସଂଗଠନ ଭୋଲାଭଣ୍ଡାରି ଅନ୍ନଦାତା ପକ୍ଷରୁ ଏକ ରକ୍ତଦାନ ଶିବିର ସହିତ ଏକ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏହି ଉତ୍ସବକୁ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଓ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଜଳେଶ୍ୱର ଆଇଆଇସି ରୋଜାଲିନ ବେହେରା, ଭୋଲାଭଣ୍ଡାରି ଅନ୍ନଦାତା ପରିବାର ସଭାପତି ଓ ଉପସଭାପତି ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ରାଜ୍ୟ ଉତ୍ତର 24 ପ୍ରଗନା ଅଞ୍ଚଳରୁ ବିଶାଖାପାଟଣା ଅଭିମୁଖେ ବାହାରିଥିବା ରେଳବଜାର ଭାରତ ସଂଘ ଉଦ୍ୟୋଗ ସଚେତନତା ରଥକୁ ପାଛୋଟି ନେଇଥିବାର ଦେଖିବାକୁ ମିଳିଛି। ଏହି ଅବସରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଓ ସଚେତନତାରେ ଭରିଥିବା ରେଳବଜାର ଭାରତ ସଂଘର ସେକ୍ରେଟାରୀ ପଲାଶ ସାହା।
ବଡ଼ ଖୁସିର କଥା, ଯାହା ହଉ ରକ୍ତଦାନ କାର୍ଯ୍ୟକ୍ରମ ଆଜି ଭୋଲାଭଣ୍ଡାରି ତରଫରୁ ଆମର କମଳବାବୁଙ୍କ ନେତୃତ୍ୱରେ ଯେଉଁ ଏଠି ଆଜି ଆରେଞ୍ଜମେଣ୍ଟ କରାଯାଇଛି, ଯାହା ହଉ ଭଲ। ଇଏ ଆକ୍ଚୁଆଲି ରକ୍ତଦାନ ଆପଣମାନେ ଜାଣିଛନ୍ତି, ରକ୍ତଦାନ ମହାପୁଣ୍ୟ କାମ। ନିଜର ରକ୍ତ ଦେଇ ଅନ୍ୟ ଜୀବନ ବଞ୍ଚେଇବା ଇଏ ଗୋଟେ ଅତି ସୁନ୍ଦର କଥା ଏବଂ ଭଗବାନଙ୍କର ଆଶୀର୍ବାଦ ଅଛି। ତେଣୁ ମୁଁ ନିଶ୍ଚିତ ଭାବେ ଆଜି ଦିନର ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ଯେଉଁମାନେ ରକ୍ତ ଦେବା ପାଇଁ ଏଠି ଭଲ୍ୟୁଣ୍ଟାରଲି ଆସି ଏଠି ରକ୍ତ ଦେଉଛନ୍ତି, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସେଇଭଳିଆ ମାନସିକତା ସୃଷ୍ଟି ମାନସିକତା ରଖି ଅନ୍ୟମାନେ ବି ଆଗେଇ ଆସନ୍ତୁ, ରକ୍ତଦାନ କରନ୍ତୁ। ଏବଂ ନାଇଁ, ସିଏ ବି ଗୋଟେ ଅତି ସୁନ୍ଦର କଥା ଯେ ସେମାନେ ରାଲି ମାଧ୍ୟମରେ ଆସିକରି ଆମ ଜିଲ୍ଲାରେ, ଆମ ଇଏରେ, ଓଡ଼ିଶାରେ, ରାଜ୍ୟରେ ରାଲି ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ଯେ ପ୍ରକୃତରେ ଇଏ ରକ୍ତଦାନ ପାଇଁ ଥାଲାସେମିଆ ପେସେଣ୍ଟ ସମସ୍ତ ଆକ୍ଚୁଆଲି ପ୍ରକୃତରେ ରକ୍ତର ଆବଶ୍ୟକତା ବର୍ତ୍ତମାନ ଯେଉଁ ଇଏରେ ଅଛି, ଆମ ବାଲେଶ୍ୱର ଜିଲ୍ଲା ସାରା ଓଡ଼ିଶାରେ ଫାଷ୍ଟ ହେଇଛି ରକ୍ତଦାନ ରକ୍ତ କଲେକ୍ସନରେ। ତେଣୁ ଇଏ ଗୋଟେ ଅତି ସୁନ୍ଦର କଥା। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ନବବର୍ଷର ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆଉ ଥରେ ଶୁଭକାମନା ରଖୁଛି।
আমি বনগাঁ যে ভারত সংঘ, রেলবাজার ভারত সংঘ ক্লাবের আমি সেক্রেটারি। আমার নাম পলাশ সাহা। আমাদের এই র্যালি আমরা প্রত্যেক বছর করি, এটা নিয়ে আমাদের তৃতীয় বর্ষ। আমাদের র্যালির মূল উদ্দেশ্য হলো মানুষের মধ্যে সচেতন যাত্রা, মানুষকে সচেতন করা, রক্তদান মহৎদান, থ্যালাসেমিয়া রোগটা আসলে কী সেই বিষয়ে মানুষকে সচেতন করা, আর সেফ ড্রাইভ সেভ লাইফের পরে মানুষকে সচেতন করা, এটাই আমাদের র্যালির মূল উদ্দেশ্য।
র্যালি কবে বাড়ছে, কোথায় যাবেন আপনি?
আমরা র্যালিটা বের করেছি 23/12/2022, আর আমরা র্যালিটা শেষ করব 2/1/2023। আর আমরা বনগাঁ থেকে বেরিয়েছি, আমরা যাব বিশাখাপত্তনম পর্যন্ত, অন্ধ্রপ্রদেশ।
বিশাখাপত্তনম কোথায় যাবেন?
বিশাখাপত্তনম থেকে আবার বেরিয়ে আমরা পুরী হয়ে দীঘা হয়ে আবার বনগাঁতে বেরিয়ে আসবো।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।